ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, 2025ରେ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିବା ଯାତ୍ରୀ ବିମାନର ଫ୍ଲାଇଟ୍ ନମ୍ବର କ'ଣ ଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A AI 170, option B AI 171, option C AI 172, option D AI 173। So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି AI 171। 2025ରେ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିବା ଯାତ୍ରୀ ବିମାନର ଫ୍ଲାଇଟ୍ ନମ୍ବର ହେଉଛି AI 171। Show friends, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ବିମାନଟି କେଉଁ ପ୍ରକାରର ଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Boeing 737, option B Boeing 777, option C Boeing 787-8 dream liner, option D Airbus A350। So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ବୋଇଂ 787-8 ଡ୍ରିମ୍ ଲାଇନର। ଏହି ବିମାନଟି ବୋଇଂ 787-8 ଡ୍ରିମ୍ ଲାଇନର ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ବିମାନ ଦୁର୍ଘଟଣାର ମୂଳ କାରଣ କ'ଣ ଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଫ୍ଲାଇଟ୍ ତ୍ରୁଟି, ଅପସନ୍ ବି ଇଞ୍ଜିନ୍ ବିକାର, ଅପସନ୍ ସି ଦୁଇଟି ଇଞ୍ଜିନରେ ଇନ୍ଧନ ବନ୍ଦ ହେବା, ଅପସନ୍ ଡି ମୌସମ ଖରାପ ଥିବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଦୁଇଟି ଇଞ୍ଜିନରେ ଇନ୍ଧନ ବନ୍ଦ ହେବା। ଏହି ବିମାନ ଦୁର୍ଘଟଣାର ଦୁଇଟି ଇଞ୍ଜିନର ଇନ୍ଧନ ବନ୍ଦ ହେବା ଏହାର ମୂଳ କାରଣ ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ବିମାନରେ ମୋଟ କେତେ ଜଣ ଯାତ୍ରୀ ଓ କର୍ମଚାରୀ ଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 240 ଜଣ, ଅପସନ୍ ବି 241 ଜଣ, ଅପସନ୍ ସି 242 ଜଣ, ଅପସନ୍ ଡି 243 ଜଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 242 ଜଣ। ଏହି ବିମାନରେ ମୋଟ 242 ଜଣ ଯାତ୍ରୀ ଓ କର୍ମଚାରୀ ଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିମାନଟି କେଉଁ ସ୍ଥାନରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବିମାନ ବନ୍ଦର ରନୱେ ଉପରେ, ଅପସନ୍ ବି ରେସିଡେନ୍ସିଆଲ ଏରିଆ ବା ମେଡିକାଲ କଲେଜ ହଷ୍ଟେଲ ଉପରେ, ଅପସନ୍ ସି ଝିଲା ମଧ୍ୟରେ, ଅପସନ୍ ଡି ଖାଲି ମଇଦାନ ଉପରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରେସିଡେନ୍ସିଆଲ ଏରିଆ ବା ମେଡିକାଲ କଲେଜ ହଷ୍ଟେଲ ଉପରେ। ବିମାନଟି ରେସିଡେନ୍ସିଆଲ ଏରିଆ ବା ମେଡିକାଲ କଲେଜ ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ବିମାନ ଦୁର୍ଘଟଣାରେ କେତେ ଜଣ ଜୀବିତ ରହିଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ କେହି ନୁହେଁ, ଅପସନ୍ ବି 1 ଜଣ, ଅପସନ୍ ସି 2 ଜଣ, ଅପସନ୍ ଡି 5 ଜଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 1 ଜଣ। ଏହି ବିମାନ ଦୁର୍ଘଟଣାରେ ମାତ୍ର 1 ଜଣ ଜୀବିତ ରହିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ଘଟଣାରେ ଭୂମି ଉପରେ କେତେ ଜଣ ମଣିଷ ମୃତ୍ୟୁବରଣ କରିଥିଲେ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 5 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 19 ଜଣ, ଅପସନ୍ ଡି 33 ଜଣ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 19 ଜଣ।
ଏହି ଘଟଣାରେ ଭୂମି ଉପରେ 19 ଜଣ ମଣିଷ ମୃତ୍ୟୁବରଣ କରିଥିଲେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ବିମାନ ଦୁର୍ଘଟଣା କେବେ ଘଟିଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A 5 October 2025, option B 6 October 2025, option C 7 October 2025, option D 8 October 2025। So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 6 ଅକ୍ଟୋବର 2025। ଅହମ୍ମଦାବାଦ ବିମାନ ଦୁର୍ଘଟଣା 6 ଅକ୍ଟୋବର 2025ରେ ଘଟଣା ହୋଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଏହି ବିମାନ କେଉଁ ଏୟାରଲାଇନ୍ସରେ ଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A IndiGo, option B Vistara, option C Air India, option D SpiceJet. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଏୟାର ଇଣ୍ଡିଆ। ଏହି ବିମାନ ଏୟାର ଇଣ୍ଡିଆ ଏୟାରଲାଇନ୍ସରେ ଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବିମାନ ଦୁର୍ଘଟଣାରେ ସର୍ବାଧିକ କ୍ଷତି ହୋଇଥିବା ଅଞ୍ଚଳ କେଉଁଠି? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହସ୍ପିଟାଲ ଅଞ୍ଚଳ, option B residential area, option C market area, option D rail track ପାଖରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି option B residential area. So friends, ବିମାନ ଦୁର୍ଘଟଣାରେ ସର୍ବାଧିକ କ୍ଷତି ହୋଇଥିବା ଅଞ୍ଚଳଟି ରେସିଡେନ୍ସିଆଲ ଏରିଆରେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।